ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସିକି 9:30। ଆଉ ମୋର ଏଠି କେମିତିକା ସବୁ ପଡ଼ିଛି ମୁଁ ଦେଖାଉଛି। ଏଠି ମୋର ସବୁ ଫୋଲ୍ଡ ମୁଁ କରୁଛି, ମାନେ କାଲିଠାରୁ ଗଦା ହେଲାଣି, କିନ୍ତୁ ଟାଇମ୍ ହେଉନଥିଲା, ସେଥିପାଇଁ କରିପାରୁନଥିଲି। ବାକି ସିଆନୁ ଏଠି ଡେଇଁବାରେ ଲାଗିଛି। ସିଆୟା, 재밌어요? ଆ ଭଲ ଲାଗୁଛି? ଏନ୍ଜୟ କରୁଛ? ଆଁ ହଁ। ସିଏ ପୁରା ଆଜି ଅଧଘଣ୍ଟା ହେଲାଣି ସେ ସେଇ ଦୋଳିରେ ତାର ଖେଳିବାରେ ଲାଗିଛି। ବାକି ସେଥିପାଇଁ ମୋତେ ଟିକେ ଟାଇମ୍ ମିଳିଗଲା, ମୁଁ ମୋର ଏଠି କାମ ମୋର କରୁଛି। ଆଉ ଏଇନା ସିଆନୁ ଯିବ ଏଇନା ଆଉ ଅଧ ଘଣ୍ଟାଟେ ପରେ, 9:30 ହେଲା, ଘଣ୍ଟାଟେ ପରେ ସେ ତା ଡେ କେୟାର ଯିବ। ମୁଁ ଏଠି ତାର ମାନେ ଖେଳଣା ବକ୍ସଟା ଏଠିକି କାଢ଼ି ଦେଇଛି, ସବୁବେଳେ ଏଇଠି ହିଁ ଥୁଆ ହୁଏ। ତା ବାବା ଗୋଟେ ବକ୍ସ ନେଇ ଆସିଛନ୍ତି, ଯେଉଁଟାକି ବହୁତ କାମ ଦେଲା ସତରେ, ନହେଲେ ଚାରିଆଡ଼େ ଏମିତିକା ପୁରା ବିଖରି ହେଇକି ପଡ଼ୁଥିଲା। ଏଇନା ଯାହା ସବୁ ଆସୁଛି ଗୋଟେଇ ପଟେଇକି ତା ଭିତରେ ପଶାଅ। ଆଉ ଟିକେ ବଡ଼ ହେଲେ ଆଉ ଟିକେ ଅଧିକ ଖେଳଣା ହେବ, ତାପରେ ଆହୁରି ଗୋଟେ ବଡ଼ ବକ୍ସ ଆଣିବା ପାଇଁ ପଡ଼ିବ। ଏମିତି ଚାଲିଥିବ ଆଉ କ'ଣ ନାଇଁ କି? ଏମିତି ଚାଲିଥିବ ଆଉ ଏଇ ତ ଜୀବନ ଆଉ। ତ ଚାଲ, ମୋର ତ ଏଠି ସବୁ ଭଙ୍ଗା ଭଙ୍ଗି ଚାଲିଛି। ତା ବାଦ ସିଆର ମୋର ଗୋଟେ ଗୋଟେ କେଲା ଖାଇ ଦେଇଛୁ, କଦଳୀ ଖାଇକି ଏଇଠି ବସିଛୁ। ମୁଁ ମାନେ ଆଗରୁ ଜମା ବି ମୋତେ ପାଚିଲା କଦଳୀ ଭଲ ଲାଗେନି, ମୁଁ ଆକ୍ଚୁଆଲି ଖାଏନି, ଯେଉଁଥିରେ ପଡ଼େ ବି ମୁଁ ଖାଏନି। କିନ୍ତୁ ଏଠିକି କୋରିଆ ଆସିଲା ପରେ ସମୟ ଅଭାବରୁ ଭୋକ ଲାଗେ, ଯାହା ତ ଗୋଟେ ଖାଇକି ପେଟ ପୁରେଇବ ନା, ତ ଏଇଥିରୁ ହିଁ ଷ୍ଟାର୍ଟ ହେଇଗଲା ମୋର। ତ ମାନେ ସେୟା ଭାବିଲି, ଟାଇମ୍ ମଣିଷକୁ କେତେ ଚେଞ୍ଜ କରିଦିଏ। ଛାଡ଼। ଏଠି ମୋର ମୁଁ ଭାତ ବନେଇଛି ଆଜି। ଆକ୍ଚୁଆଲି ମୋତେ କାହିଁକି ପଖାଳ ଖାଇବାକୁ ଇଚ୍ଛା ହେଉଛି ଜାଣିନି, ଦେଖିବା କ'ଣ କରିବା। ମୋ ଫ୍ରିଜରେ ମାଛ ଥୁଆ ହେଇଥିଲା ସେଦିନ, ଯେଉଁ ମାଛ ମୁଁ ଏମିତି ନା ଆଣିକି ଭାଜିକି ତାକୁ ମେଞ୍ଚାଇ ଥୋଇ ଦେଇଛି। ଆଉ କ'ଣ କରିବି, ଏମିତିକା ବାରମ୍ବାର ବି ଯାଇ ହେଉନି ମାର୍କେଟ। ତ ସେଇଆ ହେଉଛି ମାଛ ଥୋଇଛି, ସେଇ ମାଛ ଭଜା ଏଥିରେ ଗୋଟେ ଦହି ଲେମ୍ବୁ ପକେଇବି ଭାବୁଛି। ଆଉ ବାଇଗଣ ବି ଥିଲା, ଦେଖିବା ବାଇଗଣ ଭଜା ଟିକେ ବନେଇବା। ତ ଏମିତିକା କରିକି ପଖାଳଟା ଟିକେ ଖାଇବା। ଯେହେତୁ ଆମର ଆଜି କ୍ଲାସ୍ଟା ଟିକେ ଲେଟ୍ରେ ଅଛି, ମାନେ ଗୋଟେ ବେଳକୁ ଅଛି, ତ କ'ଣ କରିବି ନା ଖାଇ ପିଇକି ଲଞ୍ଚ କରିକି ତାପରେ ବାହାରି ଯିବି। ଆସିଲେ ଯାଇକି ଯେଉଁ କଥା। ଆଉ ଆସିଲା ବେଳକୁ ତ 5ଟା ପାଖାପାଖି ଯିବ ବୋଧେ, ଆଉ କି 4ଟା 5ଟା ହେଇଯିବ। ସିଆକୁ ନେଇକି ଆସିବା ପାଇଁ ପଡ଼ିବ। ୱେଦର ଆଜି ବହୁତ ହି ଭଲ ଅଛି। ବାଲକୋନିର ଡୋର୍ ଗୁଡ଼ାକ ସବୁ ଖୋଲି ବି ଦେବି। ୱାଓ, ଥଣ୍ଡା ହିଁ ନାହିଁ ଟୋଟାଲି। ଆଉ ଗଲା ସ୍ପ୍ରିଙ୍ଗ ଆସିଲା, ଅଛି ଟିକେ ଟିକେ ଲାଗୁଛି, ମାନେ କ'ଣ କେମିତି କହିବି, ଟିକେ ଚିଲ୍ ଲାଗୁଛି ହେଲା। ଏଠି ମୋର ପିଆଜ ଗଛ, ଦୁଇଟା ପିଆଜ ଏମିତିକା ହେଇଯାଇଥିଲା, ମୁଁ ତାକୁ ଗୋଟେ ପୋତି ଦେଇଥିଲି। ଏଇଟା କେତେବେଳେ ମୁଁ କାଢ଼ିବି ମୁଁ ଜାଣିପାରୁନି, ମାନେ ଏମିତି ଗଛ କ'ଣ ଉଠି ଉଠି ଚାଲିଛି। ଇଏ ପୁଣି କେତେବେଳେ ମାନେ ଏଇନା କାଢ଼ିଦେବି କି ପଛରେ କାଢ଼ିବି ମୁଁ ଜାଣିନି। ସତରେ କ'ଣ ଏଥିରେ ପିଆଜ ହେଇଥିବ ହେଇନଥିବ, କିନ୍ତୁ ଗୋଟେ ଖୁସି ଆଉ କ'ଣ, ଫୋପାଡ଼ି ଦେଇଥାନ୍ତେ, ଏମିତି ପୋତି ଦେଇଥିଲି ଏଥିରେ। ଆଉ ସେ ଆଗରୁ ଜାଣିପାରୁନଥିଲା ସେ ଜମ୍ପିଂ ଦୋଳିଟାରେ କେମିତି ଜମ୍ପ କରିବ, ଏବେ ତାକୁ ଟିକେ ଛାଡ଼ିଲା ପରେ ସେ ଶିଖିଲାଣି ନାଇଁ କି? ସିଆରି ସହିତ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ଏଇନା। ଏଇଠି ଏଇ ସୁଇଙ୍ଗ, ଏଇ ଯେଉଁ ଜମ୍ପିଂ ଇଏଟାରୁ କାଢ଼ିଲା ବେଳକୁ ତା ମୁଣ୍ଡ ଏଠି ବାଜିଗଲା ଅପର ସାଇଡ଼୍ରେ। ମୁଁ ଆକ୍ଚୁଆଲି ଜାଣିନି, ମୁଁ ଦେଖିନି ଆଉ ଉପରକୁ, ମୁଁ ଏମିତି ତାକୁ କାଢ଼ିଲା ବେଳକୁ ଟିକେ ବାଜିଗଲା। ଇଏ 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 ମିଆନେ ଅମ୍ମା ମିଆନେ ସରି 괜찮아। କୋଉଠି ବାଜିଛି? ମାନେ ସାଙ୍ଗେ ସାଙ୍ଗେ ପୁରା ଦି ତିନି ଟୋପା ଲୁହ ପୁରା ଗଳି ଦଉଛି ଟକ୍ ଟକ୍ ନା। ଓ ଆରେ ଚୋର ଚୋର ଚୋର, ମିଆନେ ମିଆନେ ମିଆନେ, 괜찮아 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 괜찮아। ସିଆର କାନ୍ଦ କାଶରୁ ଷ୍ଟାର୍ଟ ହବ। ଓରେ ସିଆରି, ହଉ ଚାଲ ଯିବା। ଆମ ସିଆ ପୁରା ରେଡି, ବାକି ତା ମାମା ରେଡି ହେଇନି। ସିଆରି 왜 그래요? 응? 알았어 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 알았어। ହଉ ହଉ ରହ, ମାମା ରେଡି ହେଇକି ଆସୁ, ମାମା ରେଡି ହେଇକି ଆସୁ, ଟିକେ ହେଇଯା। ସେ ଶୋଇ ପଡ଼ିଲା ନା କ'ଣ? ନାଇଁ, ଶୋଇନି, ତାକୁ ନିଦ ମାଡ଼ିଲାଣି କିନ୍ତୁ। ଚାଲ ଯିବା ମାମୁନୁ। ଆଜି ସିଏର ଡେ କେୟାରରେ ତାକୁ ଖୁଆଇବେ ବୋଲି କହିଲେ, ମାନେ ତାର ଯେଉଁ ଖାଇବାଟା, ତ ସେଥିପାଇଁ ଏଗୁଡ଼ା ସବୁ ପ୍ୟାକିଂ କରିକି ତା ବଟର, ତା ବିବ୍ସ, ଚାମଚ, ତାର ଖାଇବା ସବୁ ପ୍ୟାକିଂ କରିକି ଦେଉଛି। ଆଜି ବୋଧେ ଲଞ୍ଚ ଟାଇମ୍ରେ ସେ ଖାଇବ ତାର ବାହାର ଖାଇବାଟା। ଆଉ ଚାଲ ସେନୁ, ଦେଖୁନ ଏଇଠି ତାକୁ କେମିତି ବାବା କି ଉଛନ। ଚલો ଚલો ଶେରିକି। ତାର ଏଇ ମିରରଟା ଭାରି ପସନ୍ଦ, ଯାହାହେଲେ ବି ଟିକେ ମନେ ଦେଇଥିବ। ଚଲ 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 ଚଲ। ଆଜି ଆମର ଏଠି ଗ୍ରାସ୍ କଟା ହଉଛି ବୋଧେ। 안녕하세요. ଓ ହଁ, ଏଠି ସବୁ ଚାଲିଛି। ଆଜି ବହୁତ ସାରା ବଢ଼ି ଯାଇଥିଲା, ସ୍ପ୍ରିଙ୍ଗ ବି ପଳେଇ ଆସିଲା। ତ ଏସବୁ ସାଇଜ୍ ସବୁ। ଚାଲ, ସିଆକୁ ଛାଡ଼ିକି ଆସିଲି। ଏବେ ଆମର ସବୁ କାମ ଦାମ ସାରିକି ବାହାରିକି ଯିବାର ଅଛି ପୁଣି ବ୍ୟାକ୍ ଟୁ ବ୍ୟାକ୍। କ'ଣ ଖାଉଛୁ? ହୁଁ ସେରି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 5ଟା। ଆଉ ମୁଁ ଆସିକି, ମାନେ ମୁଁ କ୍ଲାସ୍ରୁ ଆସିକି ସିଆକୁ ଆଣିକି ତାପରେ ସବୁ ଆଉ କ'ଣ, ମୋର ଡିନର୍ ବି ସରିଲାଣି, କାହିଁକିନା 5ଟା ବାଜିଲାଣି। ମୁଁ ଜଲ୍ଦି ବି ଡିନର୍ କରିନେଉଛି ଏବେ। ଜଲ୍ଦି ମାନେ ଟାଇମ୍ ଯେତେବେଳେ ହେଉଛି ହିଁ କରୁଛି, ବାକି ଆଉ କ'ଣ, ଆଉ କିଛି ନାହିଁ। ଦେଖିବା ଏବେ କ'ଣ କାମ ଟିକେ ଥିବ ଯଦି ଘର ଅଛି ତ ନିହାତି ସେଗୁଡ଼ା ସବୁ କରିବା। ଜିଅନ୍ ବାବୁ ପଳେଇ ଆସିବେ, ଜିଅନ୍ ବାବୁଙ୍କର ଡିନର୍ ବି ବନା ହେଇକି ଥୁଆ ହେଇଛି। ଆଉ ଆଜି ଭାବିଛି ଫୁଲ୍ ଟାଇମ୍ ପୁରା ସିଆକୁ ଦେବି, ଆଉ ଯେତେ କାମ ଥାଉ କରିପାରିବିନି, କାହିଁକିନା ଜିଓନ ଆସିବା ପର୍ଯ୍ୟନ୍ତ ସିଏ ତାର ଏକୁଟିଆ ବି ବେଳେବେଳେ ଖେଳୁଥାଏ। ମୁଁ ଏମିତିକା ଏପଟ ସେପଟ ହେଇ କାମ କରେ। ମୁଁ କହିଲି ନା, ଆଜି ଜିଓନ ଆସିଲା ପରେ ସିଆକୁ ଜିଓନଙ୍କ ପାଖରେ ଛାଡ଼ିକି ମୋ କାମ ମୁଁ କରିବି। ସେ ପର୍ଯ୍ୟନ୍ତ କେବଳ ସିଆ ସହିତ ଟାଇମ୍ ସ୍ପେଣ୍ଡ ହେବ। ନମୁନୁ, ମୁଁ ଆଜି ତାକୁ ଦୁଇଟା ୟେଲୋ କଲର୍ର ବ୍ୟାଣ୍ଡ ବାନ୍ଧିଥିଲି, ମାନେ ଯେଉଁ ରବରଟା, କିନ୍ତୁ ଦେଖିଲା ବେଳକୁ ତାର ଗୋଟେ ପିଙ୍କ କଲର୍ କ'ଣ ପଳେଇ ଆସିଛି ତାର। କ'ଣ ହେଇଛି ତାକୁ? ନିଦ ମାଇଲାଣି ବୋଧେ। ମାମା ଶୋଇନି କି ଆଜି? ତମ ଟିଚର ତ କହୁଥିଲେ ଆଜି ବହୁତ ଶୋଇଛି। ଆଜି ସିଏ ବହୁତ ଶୋଇଛି, 3.5 ଘଣ୍ଟା ପୁରା ଶୋଇଛି ସେ କନଷ୍ଟାଣ୍ଟ। ଶୋଇଛ ତ ପୁଣି ନିଦ କାହିଁ ମାଡ଼ୁଛି? କାହିଁକି ସେମିତି ଗୋଟେ ଲେଜି ଲେଜି ଭଳିଆ ଲାଗୁଛି ମୋତେ। କିଏ ସେଇଟା ପାକୁଆ ପାଟି ସିଆରି? ଚାଲ ଚାଲ, ଶୋଇବୁ ତୁ। ଯଦି ଶୋଇବୁ ଶୋଇବୁ, ନହେଲେ ଖେଳିବା ଚାଲ। ସିଆ ସହିତ ଖେଳି ଖେଳିକି ମୁଁ ସେଠି ଟିକେ ଶୋଇପଡ଼ିଛି ଅଧଘଣ୍ଟା ଖଣ୍ଡେ। ଏଇନା ଉଠିକି ଆସିକି ମନେ ପଡ଼ିଲା କି ଆରେ ହେ, ସିଆର ୟୁସିକ୍ ବନେଇବି, ମାନେ ତାର ଖାଇବା ସରିଯାଇଥିଲା ଆଉ ଆଉଥରେ ବନେଇବାର ଥିଲା। ତ ମୋର ମନେ ନାହିଁ ଆକ୍ଚୁଆଲି, ନହେଲେ ଶୋଇନଥାନ୍ତି, ବନେଇ ଦେଇଥାନ୍ତି। ତ ଛାଡ଼, 6:30 ଟାଇମ୍ ହେଲାଣି। ଜିଅନ୍ ବି ଫୋନ୍ କଲେ ବୋଲି ଉଠିଲି, ମାନେ ଜିଅନ୍ ଫୋନ୍ କଲେ କି ମୁଁ ଯାଉଛି ବୋଲି। ତ ସେ ଆସି ତାଙ୍କର ଖାଇବେ, ମୋର ଯାଉଛି ଆଗ ବନେଇ ଦିଏ। ଆଜି ଭାବୁଛି ଜଲ୍ଦି ଟିକେ କାମ ସାରିକି ଜିଅନ୍ ଖାଇସାରିଲା ପରେ ଟିକେ ବାହାରକୁ ଯାଇକି ବୁଲିକି ଟିକେ ଆସିବୁ। ବାହାରକୁ ମାନେ ଆମେ ଘର ପାଖାପାଖି ଚାଲିବା ପାଇଁକି। ଆଉ ଆଗରୁ ବେଶୀ ଥଣ୍ଡା ହେଉଥିଲା ନା, ମାଇନସ୍ରେ ଥିଲା ଟେମ୍ପରେଚର୍, ସେଥିପାଇଁ ଯିବାକୁ ଇଚ୍ଛା ନଥିଲା। ଆଉ ଏବେ ଯେହେତୁ ବାହାରେ ଆଉ ଥଣ୍ଡା ନାହିଁ, ସ୍ପ୍ରିଙ୍ଗ ପଳେଇ ଆସିଲାଣି, ତ ଇଭିନିଂ ୱାକ୍ରେ ଟିକେ ଯିବ ବୋଲି ଭାବୁଛି। ମୁଁ ସବୁବେଳେ ଭାବେ, କିନ୍ତୁ ଟାଇମ୍ ସିନା ହେଲେ। ଇଏ ତ ମାନେ ସାଡ଼ୁ ଆଡ଼ୁ ଆସିକି ଘର କାମ କରିକି, ତାପରେ ନିଜର କିଛି ଏଡ଼ିଟିଂ ବଗେରା ଥାଏ, ସେଗୁଡ଼ା ସବୁ ସାରିକି, ସିଆ କାନ୍ଦିବ ତା କଥା ବୁଝିକି ଟାଇମ୍ କୁଆଡ଼େ ପଳେଇବ। ମାନେ ସଟାସଟ 8ଟା 9ଟା ବାଜିଯିବ। ତାପରେ 9ଟା ପରେ ଜିଅନଙ୍କର ଗୋଟେ କ୍ଲାସ୍ ରହୁଛି ଏବେ, ସିଏ ଏବେ କରୁଛନ୍ତି ଅନଲାଇନ୍ରେ, ତ ତାଙ୍କର ଘଣ୍ଟାଟେ ଖଣ୍ଟେ ଲାଗେ, ଅଧ 45 ମିନିଟ୍ରୁ ଘଣ୍ଟାଟେ। ତ ଜିଅନ୍ ନ ରହିଲେ ମୋତେ ରାତିରେ ଏକୁଟିଆ ଯିବା ପାଇଁକି ବି ଭଲ ଲାଗେନି। ଏମିତିକା ହେଇକି ପ୍ରୋବ୍ଲେମ୍ ଆଉ କ'ଣ। ତ ଆଜି ଟାଇମ୍ ଅଛି, ଚାଲ ଜଲ୍ଦି କାମ ସାରିବା, ତାପରେ ବାହାରକୁ ଯିବା। 6ଟା 19 ହେଲାଣି ସେଠି, 6ଟା 19 ହେଇଛି। ଓଡ଼ିଶାରେ କି ହଉ, ତା ଜେଜେବାପା ଜେଜେମା ଏଇନା ଫୋନ୍ କରିଥିଲେ, ପ୍ଲସ୍ ଅଜା ଆଈ ଫୋନ୍ କରିଥିଲେ। ସମସ୍ତେ ଟିକେ ସେ ଆସିଲା ପରେ ଡେ କେୟାରରୁ ମୁଁ ଟିକେ ଫୋନ୍ କରିନିଏ, ସମସ୍ତେ ଟିକେ ଟିକେ କଥା ହେଇଯାନ୍ତି, ତାଙ୍କ ମନ ବି ଶାନ୍ତି। ଆଉ ମୋର ଗୋଟେ ସେଟା ଡ୍ୟୁଟି, ହେଲା, ସମସ୍ତଙ୍କୁ ଟିକେ ଟିକେ ଫୋନ୍ କରିବା, ମୋର ଗୋଟେ ଡ୍ୟୁଟି। ଚାଲ, ଗୋଗୁମା କୁଆଡ଼େ ଗଲେ? ଗୋଗୁମା ଏଠି। ଗୋଗୁମା ହେଉଛି କୋରିଆନରେ କୁହନ୍ତି। ଆଜି କେବଳ କନ୍ଦମୂଳ ସହିତ ରାଇସ୍ ବନେଇକି ଷ୍ଟୋର୍ କରିବି। ଏ ବହୁତ ଛୋଟ ଛୋଟ ଗୁଡ଼ାକ ଯେଉଁ ନେଇକି ଆସିଛନ୍ତି, ବିରକ୍ତ ଲାଗିବ ନା କାଟିଲା ବେଳକୁ। ତ ସିଏ କାନ୍ଦିଲା ବୋଲି ତାକୁ ଏଠି ନେଇ ଆସିଲି। ସେ ତାର ବସିବ, ମୁଁ ଏଠି ମୋର କାମ କରିବି। ଆଉ ତାକୁ ସେଠି ଛାଡ଼ିକି କାମ କଲା ବେଳକୁ ସିଏ ଯେଉଁ ଭଳିଆ କିଏ ଏ ଭାଇ, ଗୋଟେ କନ୍ଦମୂଳ ପୁରା ସଢ଼ି ଯାଇଛି ଏଇଟା। ତାକୁ ଛାଡ଼ିକି କାମ କଲା ବେଳକୁ ସିଏ କେଁ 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 ହବ, ଆଉ ମୁଁ କାମ କରିପାରିବିନି ଠିକ୍ସେ। କିଏ ସେ ଖାଇବ ଆକୁ? ବୁଲିକି ଚାହୁଁଛି। ମାମୁନୁ, କିଏ ସେ ଖାଇବ? ମାମା କାହା ଖାଇବା ବନଉଛି? ପଡ଼ିଗଲା ହାତରୁ। ସିଆରି ସିଆ 딸기 먹을래? 알았어, 딸기 먹어 하나. 응. 응. 아이고. Properly sit. 딸기 맛있어? 응? Tasty? Did you throw? ପକେଇଦେଲା, ଛାଡ଼। ଏଇଟା। ମାମୁନୁ, ଆଜି ଡେ କେୟାରରେ ସବୁ କ'ଣ କ'ଣ ଖେଳିଛ? ଆଜି କିଛି ନୂଆ ଜିନିଷ ଦେଖିଲ? କ'ଣ ସବୁ ଖେଳିଛ ମାମା? ଏ କନ୍ଦମୂଳ ମାନେ ଏତେ ସୁଇଟ୍, ବିଶ୍ୱାସ କରିବେନି। ମୁଁ ଜାଣିନି, ମୁଁ ମୋ ଲାଇଫରେ ଏମିତିଆ କନ୍ଦମୂଳ ତ ଖାଇନି, ଖାଇଛି କିନ୍ତୁ ଏଇଟା କ'ଣ କହିଲେ ଚିନି ଠାରୁ ବି ଅଧିକ ମିଠା ୟାର। ମାନେ ମୁହଁ ବାନ୍ଧି ଯେଉଁ କୁହନ୍ତିନି, ଇଏ ହେଉଛି ସେଇଭଳିଆ, ଏତେ ମିଠା। ଯଦି ଆପଣ ୟାକୁ ଖାଇକି ଟିକେ ସମୟ ଛାଡ଼ିଦେବେ ଓଠରେ ଲଗେଇକି, ତାହେଲେ ଓଠ ଦୁଇଟା ପୁରା ସିଲ୍ ହେଲା ଭଳିଆ ହେଇଯିବ, ମାନେ ବନ୍ଦ ହେଇଯିବ। ଶିରାରେ ଯେମିତିକା ରୁହେନି ସେମିତିକା। ଏତେ ମିଠା କ'ଣ ପାଇଁ କି ଜାଣି। ସେଥିପାଇଁ ମୋତେ ଏଇଟା କେବଳ ମୁଁ ଯେତେବେଳେ ଷ୍ଟିମ୍ କରିକି ତାକୁ ଦିଏ, ସେ ଧରିକି ଖାଇଲେ ଖାଇବ ତା ଇଚ୍ଛାରେ, ନହେଲେ ଯେତେବେଳେ ମୁଁ ଖୁଆଇବି ତା ଦେହରେ କିଛି ନା କିଛି ଗୋଟେ ମୋତେ ମିକ୍ସ କରିବା ପାଇଁ ପଡ଼େ। ଅତ୍ୟଧିକ ମିଠା ପୁରା। ଆଜି ତା ଡେ କେୟାରରେ ମୁଁ ନେଇକି ଦେଲି, ତ ତା ଟିଚର୍ ଯିଏ ସିଏ ମୋତେ ପଚାରୁଛନ୍ତି, ଆଉ ମାମା ତମେ କ'ଣ ଏଥିରେ ଚିନି ପକେଇ ଦେଇଛ? ମୁଁ କହିଲି ନାଇଁ ନାଇଁ, ସେଇଟା କେବଳ କନ୍ଦମୂଳ। କହିଲେ ଆଚ୍ଛା ଆଚ୍ଛା, ଏତେ ମିଠା ଲାଗୁଛି। ମୁଁ ମନେ ମନେ ଭାବିଲି, ମୁଁ କହିଲି ଆରେ ତମରି କୋରିଆରେ ତ ମିଳୁଛି, ଏହା ତମେ କେମିତି ଜାଣିପାରୁନ? ତାପରେ ମୁଁ ତାଙ୍କୁ ପଚାରିଲି ବି, ସେଠୁ ସେ କହିଲେ ହଁ ଯେ, ଆଉ ମୁଁ ଆଉ ଏତେ ଧ୍ୟାନ ଦେଇନି। ହଁ, କନ୍ଦମୂଳ କିନ୍ତୁ ବହୁତ ମିଠା କନ୍ଦମୂଳ ଆସେ। ତ ଆଜି ଏଥିରେ କ'ଣ କରିବା ନା, କେବଳ ରାଇସ୍ ପକେଇକି ଏଇଟା ବନେଇବି। ଦୁଇଟା ଦୁଇଟା ଜିନିଷ ବନା ହବ, କେବଳ ରାଇସ୍ ଆଉ କନ୍ଦମୂଳଟା ବନେଇବା। ସିଆ ସିଆ ମେଜର କରିକି ରାଇସ୍ ବି ନେଇଯିବି। ଆକ୍ଚୁଆଲି ଏଇଟା ହେଉଛି କୋରିଆନ୍ ଟ୍ରିକ୍। କ'ଣ କହିଲେ, ଏମିତିକା ୱାଟର ବଟଲରେ ରାଇସ୍ ସବୁ ରଖିଦେବା। ତାକୁ ସୋକ୍ କରିସାରିଲା ପରେ ଅଧିକ ହେଇଯିବ ପୁଣି। ଏଇଟା ଆସିଗଲା ସିଆର ରାଇସ୍। ବାସ୍ ବସ୍ତା।
샤꾸 안녕. 아빠예요. 아빠 왔어요.
ଜିଓନ ପଳେଇ ଆସିଲେ, ସେ କେତେ ଖୁସି ହଉଛି।
잘 있었어요.
아이고 우리 애기. 아이고 우리 애기. 아이고 예쁘다. 우리 애기.
좋아요, 시아?
아빠.
셰리, 좋아요?
집에서 잘 놀고 있었어? 아, 시아 손도 깎아야 돼, 여보. 쌀 넣은 이유식 됐어?
ଏଇଟା ସିଆର ହେଉଛି ବନିଗଲା। ଏଇଟା ଖାଲି ଥଣ୍ଡା ହେଲା ପରେ ୟାକୁ ଷ୍ଟୋର୍ କରିବି। ଥାଉ, ଚାଲ, ରେଡ଼ି ରେଡ଼ି। ଜିଅନ୍ ବାବୁ ସେଠି ଖାଇବା ପିଇବାରେ ଲାଗିଛନ୍ତି। ସିଆ ବେଟି ଆମର ଏଠି କ'ଣ? ମାମା ଟିକେ ଖାଇଦେବ। ହଉ, ଠିକ୍ ଅଛି, ଆ। ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଏବେ ଚାଲ ଟିକେ ବାହାରକୁ ଯିବା। ବାକି ମୁଁ ଏଇ ଗ୍ଲୋଭ୍ସଟା ପିନ୍ଧୁଛି ଏଥିପାଇଁ, ଯେହେତୁ ସେଠି ମାନେ ଅଳିଆଟା ଫୋପାଡ଼ିବା ପାଇଁକି ଯିବି ଆଉ ସେଠି ପାଣିର ବନ୍ଦୋବସ୍ତ ନାହିଁ, ତ କିଏ ଘରକୁ ଆସିଲେ ହାତ ଧୋଇବ? ସେଥିପାଇଁ ଧର, ଏମିତିକା ଫୋପାଡ଼, ଘରକୁ ଆସ। ଚଲ ଚଲ ଜିନ୍ ବାବୁ, ଚଲ। ସିଆରି ଆମର ଟିକେ ଅନଉଛି, ଟିକେ ଶୋଉଛି। ଆମେ ବହୁତ ଦିନ ପରେ ବାହାରକୁ ଆସିଛୁ। ଏତେ ମସ୍ତ ଲାଗୁଛି, କ'ଣ କହିଲେ, ଗୋଟେ ଖୋଲା ପବନରେ ନିଶ୍ୱାସ ନେଲା ଭଳିଆ ମୋତେ ଲାଗୁଛି। ୱାଓ, ମାନେ 6 ମାସ ପରେ ଏମିତିକା ମଣିଷ ଟିକେ ସନ୍ଧ୍ୟାବେଳେ ବାହାରକୁ ଆସିଛି। ତାପରେ ଟାଇମ୍ ବି ଆଜି ଟିକେ ଅଛି, ଘଣ୍ଟାଟେ ଖଣ୍ଡେ ହାତରେ, ସେଇଥିପାଇଁ ହିଁ ଆସିଛୁ। ନହେଲେ ତ ଜିଅନ୍ ବାବୁ ସବୁବେଳେ ଆହୁରି ଲେଟ୍ରେ ଆସୁଛନ୍ତି ଯେ ତାଙ୍କର କାମ କ'ଣ ଏବେ ସବୁ ରହୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଗୋଟେ ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସଟା, ଉବାଙ୍ଗ ଆପାର୍ଟମେଣ୍ଟ, ନୂଆ ବନା ହେଇଛି। ଚଲୋ, ଇଭିନିଂ ଟାଇମ୍ଟା କିଛି ଏମିତିକା। 7:30 ହେଲାଣି। ଏଇନା ସମସ୍ତେ ପ୍ରାୟ ରିଟର୍ନ କରୁଥିବେ ଅଫିସରୁ। ବହୁତ ଜଣ ଏଇନା ପାର୍କ ଫାର୍କରେ ସବୁ ଦେଖିବେ, ପୁରା ମସ୍ତ ମସ୍ତ କିନା ଜଗିଂ ଫଗିଂ ସବୁ କରିକି ତାଙ୍କ ହେଲ୍ଥ ଉପରେ ଧ୍ୟାନ ଦେଉଥିବେ। ଆଉ ସଉଲର ତ ଭାଇବ୍ ଅଲଗା ୟାର, ସଉଲର ଭାଇବ୍ ସିରିୟସଲି ଅଲଗା, କାହିଁକି ନା ହାନ୍ ରିଭର ସାଇଡ଼୍ ଏସବୁରେ ଲୋକ ଏଇନା ପୁରା ଭରପୁର ଥିବେ। ଏଠି କିନ୍ତୁ ଟିକେ ଏଇଟା କ'ଣ କଣ୍ଟ୍ରି ସାଇଡ଼୍ ରହୁଛି, ଗାଁ ଏରିଆ ରହୁଛି, ସେଥିପାଇଁ ଟିକେ କମ୍ ଅଛନ୍ତି। ଆଉ ଛାନ୍ଦା ଛାନ୍ଦା ଓଡ଼ିଶା ଛାନ୍ଦା। ସେ ଆକ୍ଚୁଆଲି ବହୁତ ଏନ୍ଜୟ କରେ ବାହାରକୁ ଆସିଲେ। କିନ୍ତୁ ଥଣ୍ଡା ସକାଶୁ ଆଣିପାରୁନଥିଲୁ। ଯାହା ହଉ, ଏବେ ଟିକେ ଟେମ୍ପରେଚର୍ କମିଗଲାଣି, ଏବେ ଟିକେ ବାହାରକୁ ଆସିବା। ଆଉ କ'ଣ, ଚଲ। ଆମ ସିଆରିକି ଏଠି କେମିତିକା ହେଉଛି? ସିଆରିକି ସିଆକୁ I ତାକୁ ଧରିକି ତାକୁ ପିଆଇଲେ ସେ ପିଉନି, ତାକୁ ଖାଲି ଦରକାର ଖେଳିବ ସେ। ହଉ, ତୁ ଖେଳେ। ଟାଇମ୍ ଆସିକି ହେଲାଣି 9:45 ସାଙ୍ଗମାନେ। ଆଉ ଆମେ ଟିକେ ବାହାରକୁ ଯାଇକି ପଳେଇ ଆସିଲୁ, ଟିକେ ଫ୍ରେଶ୍ ଲାଗୁଛି। ଆସିକି ମୋର ଟିକେ କାମ ଥିଲା, ଏଡ଼ିଟିଂ କାମ ସବୁ ସାରିଲି। ଏଇନା ଜିଓନଙ୍କର ଏଇନା କ୍ଲାସ୍ ଚାଲିଛି, ସୋ that ସିଏ ଏଇନା ଯାହା ଚାହିଁବ ସେୟା କରିବ, କାହିଁକିନା ସେ ନହେଲେ କାନ୍ଦିବ। ଦେଖୁନ, ଏଇଠି କିନ୍ତୁ ଅନଉ ଦେଉଛି କି କ୍ୟାମେରାକୁ, ସେ ଅନଉଛି କେମିତିକା। କିଏ ସେ? କିଏ ସେ ଖେଳୁଛି? ସୋ ଯାଉଛି, କ'ଣ ଗୋଟେ କହୁଥିଲି? ହଁ, ଚାଲ, ଏ ଭିଡ଼ିଓକୁ ଏଇଠି ରଖିବା। ଆଉ କିଛି କହୁନଥିଲି, ଟାଇମ୍ ବହୁତ ହେଲାଣି। ଏ ଭିଡ଼ିଓକୁ ଏଇଠି ରଖିଦେବା, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ନାହିଁ। ଜିଓନ ଆଜି ଆସିଲା ପରେ ମୋତେ ଟିକେ ହେଲ୍ପ କରିଦେଲେ, ମୋତେ ଟିକେ ରିଲାକ୍ସ ଲାଗିଲା। ସୋ ସେୟା ହେଉଛି କଥା। ଚାଲ, ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ହେଇଯାଉ। ସେ ଖାଲି ହସିବ, ଆଉ ତାର କିଛି କାମ ନାହିଁ। I, କିଏ ସେ? ହଉ ସାଙ୍ଗମାନେ, ରହିଲୁ,